ଶୀଘ୍ର ଏ ରହସ୍ୟ ଉପରୁ ପର୍ଦ୍ଦା ହଟିବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣ ଧରା ପଡ଼ିବେ ରୁବି ଆଣ୍ଟି।
ଆଚ୍ଛା, ତା ମାନେ ତୁ ମୋ କଥାକୁ ବିଶ୍ୱାସ କରୁନୁ? ତାହେଲେ ଠିକ ଅଛି, ଗୋଟେ ମିନିଟ୍ ରହ। ଏଇ ଫଟୋ ଦେଖ, ସବୁ ବୁଝିଯିବୁ। ଦେଖିପାରୁଛୁ ତ, ନିଜେ ପଲ୍ଲବୀ ଏଇ ଗୁଣ୍ଡା ସହିତ ବାହାରେ ଦେଖା ହେଇ ତା ସହିତ ଡିଲ୍ କରି ଗୌରବକୁ ଫସେଇଛି, ଆଉ ସମସ୍ତଙ୍କ ଆଗରେ ଭଲ ଲୋକି ଦେଖେଇ ଜାଣି ଶୁଣି ମତେ ହିଁ ବ୍ଲେମ୍ କରୁଛି। ତୁ ମତେ ବିଶ୍ୱାସ କର ରିମଝିମ୍, ଏସବୁ ପଛରେ ମାଷ୍ଟର ମାଇଣ୍ଡ ହଉଛି ସେଇ ପଲ୍ଲବୀ।
ମୁଁ କେମିତି ଜାଣିଲି ସେ କଥା ଛାଡ଼, ମତେ ଗୋଟେ କଥା କହ। ରୁବି ମାଉସୀ ତାଙ୍କର ଯୋଉ ଫ୍ରେଣ୍ଡକୁ ଦେଖା କରିବାକୁ ଯାଇଥିଲେ, ତା ନାଁ ଲତିକା ଦାସ ନୁହଁ ତ?
ସେ କଥା କହିପାରିବିନି ମ୍ୟାଡ଼ାମ, ହେଲେ ସେଦିନ ରୁବି ମ୍ୟାଡ଼ାମ ଗୋଟେ ଗରିବ ବସ୍ତି ଭିତରକୁ ଯାଇଥିଲେ। ରୁବି ମ୍ୟାଡ଼ାମ ଭଳି ଲୋକଙ୍କର ଏତେ ଗରିବ ସ୍ତ୍ରୀ ଲୋକ ତାଙ୍କ ସାଙ୍ଗ, ଏକଥା କେବେ ବି ସମ୍ଭବ ନୁହଁ।
ଦେଖିଲ ତ ଆଦର୍ଶ, ମୋ ସନ୍ଦେହ ଏକଦମ ଠିକ।
ମାନେ?
ତମେ ସବୁ ଜାଣିପାରିବ। ଅଜିତ, ଏଇ ମୁହୂର୍ତ୍ତରେ ଆମକୁ ସେ ବସ୍ତି ଭିତରକୁ ନେଇକି ଚାଲ।
ଆଜ୍ଞା ମ୍ୟାଡ଼ାମ।
ଆଦର୍ଶ, ମତେ ଲାଗୁଛି ଆଜି ଆମ ହାତରେ ବହୁତ ବଡ଼ ପ୍ରମାଣ ଲାଗିବ। ତମେ ଆସ।
ଚାଲ।
ଗୌରବ, ତତେ କିଏ ଦେଖାରେ ଆସିଛନ୍ତି।
ରିମଝିମ୍, ତମେ? କାନ୍ଦନି ରିମଝିମ୍, କାନ୍ଦନି।
କେତେ କଷ୍ଟ ସହୁଛ ତମେ ଏଠି, କେତେ କଷ୍ଟ।
ଏଇ ସମୟରେ କବାଟ ଠକ୍ ଠକ୍ କିଏ କରୁଛି?
ଲତିକା, ଏ ଲତିକା, ରହିଯା। ଖସି ଚାଲିଯିବା ପାଇଁ ଜମା ବି ଚେଷ୍ଟା କରନା, ନହେଲେ ଏଥିରେ ତୁ ହିଁ ବିପଦରେ ପଡ଼ିବୁ। ହେଇ, ମୁଁ ଠିକ ଜାଣି ସାରିଥିଲି। ତୁ ମତେ ଚିହ୍ନି ପାରିଲୁ, ସେଇଥିପାଇଁ ଏଠୁ ଖସିଯିବାକୁ ବାହାରିଥିଲୁ ନା? ଠିକ କହିଲି ନା? ପ୍ଲିଜ ଆଦର୍ଶ, ତମେ ଗାଡ଼ି ପାଖରେ ଥାଅ, ମତେ ଲତିକା ସହିତ କିଛି ସିକ୍ରେଟ କଥା ହେବାର ଅଛି।
କିନ୍ତୁ ପଲ୍ଲବୀ।
ଆଦର୍ଶ ପ୍ଲିଜ, ମୁଁ ଚାହୁଁନି ତମେ ସେସବୁ କଥା ଶୁଣ। ତମେ ଯାଅ, ଗାଡ଼ି ପାଖରେ ରୁହ, ମୁଁ ୟାକୁ ହ୍ୟାଣ୍ଡେଲ କରୁଛି। ଲତିକା, ମୁଁ ତତେ କିଛି ପ୍ରଶ୍ନ ପଚାରିବାକୁ ଚାହେଁ। ମୁଁ ଜାଣେ ତୁ ପରିସ୍ଥିତିରେ ପଡ଼ି ମିଛ ସାକ୍ଷୀ ଦେଇଛୁ, କିନ୍ତୁ ଏଥିରେ ତୋର କିଛି ବି ଦୋଷ ନାହିଁ।
ଭୁଲ ଲୋକଙ୍କ ସାଙ୍ଗରେ ସାଙ୍ଗ ହେଲେ ଶେଷରେ ଏଇ ଅବସ୍ଥା ଭୋଗିବାକୁ ପଡ଼ିଥାଏ ରିମଝିମ୍। ସେଇଥିପାଇଁ ତ ରୁବି ଆଣ୍ଟିଙ୍କୁ ଚାନ୍ସ ମିଳିଗଲା ମୋତେ ଫସେଇବା ପାଇଁ।
ହେଲେ ତମେ ଚିନ୍ତା କରନି ରିମଝିମ୍, ମୁଁ ନିଜକୁ ପ୍ରମିସ୍ କରିସାରିଛି। ପଲ୍ଲବୀ ଏଥର ମୋତେ ଜେଲରୁ ବାହାର କଲା ପରେ ମୁଁ ଆଉ କେବେ ବି ଗୁଣ୍ଡା ବଦମାସଙ୍କ ପାଖକୁ ଯିବିନି। ମୁଁ ପୁରାପୁରି ସୁଧୁରି ଯିବି।
ଯାହା ପାଇଁ ଏତେ ନାଟ, ତମେ ତାରି ନାଁ ନଉଛ?
ମାନେ?
ପଲ୍ଲବୀ ତମକୁ ଏଠୁ ମୁକୁଳେଇବ କଣ ଗୌରବ? ସିଏ ହିଁ ତ ତମକୁ ଆରେଷ୍ଟ କରି ଏଠି ରଖିଛି।
ମୁଁ ଜାଣିଛି ଗୌରବ ଭାଇଙ୍କୁ ତୁ ଆରେଷ୍ଟ କରେଇଛୁ। ପୋଲିସ ଚାର୍ଜସିଟ୍ରେ ୱିଟନେସ୍ ଜାଗାରେ ତୁ ସାଇନ୍ ମାରିଛୁ।
ମୁଁ ମୋ ଆଖିରେ ଯାହା ଦେଖିଛି ସେଇଆ କହିଛି।
ମିଛ କହନି ଲତିକା। ମୁଁ ପଲ୍ଲବୀ ମହାପାତ୍ର, ଆଉ ତୁ ଭଲ ଭାବେ ଜାଣିଛୁ ମହାପାତ୍ର ଘରର ଲୋକମାନେ କେତେ ପାୱାରଫୁଲ। ମୁଁ ଯଦି ଚାହିଁବି ତତେ ପୋଲିସ ହାତରେ ଆରେଷ୍ଟ କରି ସବୁଦିନ ପାଇଁ ଜେଲ୍ ପଠେଇଦେବି, କିନ୍ତୁ ମୁଁ ସେମିତି କରିବିନି, କାରଣ ମୁଁ ଜାଣିଛି ତୁ ଯାହା କରିଛୁ ସେଟା ତୋ ଇଚ୍ଛାରେ କରିନୁ, ଆଉ କାହା ଇଶାରାରେ। ତ କହ ମତେ, କାହା ଇଶାରାରେ କରିଛୁ? ତା ନାଁ କହ ଲତିକା, ମୁଁ ତୋ ଉପରେ ଧୂଳିଟେ ବି ପଡ଼ିବାକୁ ଦେବିନି।
ଯେତେବେଳେ ରୁବି ମ୍ୟାଡ଼ାମ ଇଣ୍ଡିଆରେ ଥିଲେ, ମୋ ସ୍ୱାମୀ ତାଙ୍କ ଡ୍ରାଇଭର ଥିଲେ। ହଠାତ୍ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ମୋ ସ୍ୱାମୀଙ୍କର ଡେଥ୍ ହେଇଗଲା। ଆଉ ତାପରେ ମୋ ପରିସ୍ଥିତି ବହୁତ ଖରାପ ହେଇଗଲା। ମୁଁ ଖୁବ୍ ଅଭାବ ଅସୁବିଧାରେ ଦିନ କାଟିଲି। ଏଇ କିଛି ଦିନ ତଳେ ରୁବି ମ୍ୟାଡ଼ାମ ଗୋଟେ ଗୁଣ୍ଡା ସହିତ ଆସି ମୋତେ 50,000 ଟଙ୍କା ଦେଲେ, ଆଉ ଗୌରବ ବାବୁଙ୍କ ନାଁରେ ମୋତେ ମିଛ ସାକ୍ଷୀ ଦେବାକୁ କହିଲେ। ଟଙ୍କା ମୋର ନିହାତି ଦରକାର ଥିଲା, ସେଥିପାଇଁ ବାଧ୍ୟ ହୋଇ ମୁଁ ତାଙ୍କ କଥାରେ ରାଜି ହେଇଗଲି। ଏବେ ମୁଁ ସହର ଛାଡ଼ି ଚାଲିଯିବା ପାଇଁ ବାହାରିଥିଲି।
ରୁବି ମାଉସୀ ତତେ ଯେତିକି ଟଙ୍କା ଦେଇଛନ୍ତି ତାଠୁ ଅଧିକ ଟଙ୍କା ମୁଁ ତତେ ଦେବି। ତୁ କାଲି ସକାଳେ ଯାଇ ଗୌରବ ଭାଇଙ୍କ ନାଁରୁ କେସ୍ ଉଠେଇବୁ। କିନ୍ତୁ ହଁ, ପୋଲିସ ଷ୍ଟେସନରେ ତୁ ରୁବି ମାଉସୀଙ୍କ ନାଁ ନେବୁନି। ରୁବି ମାଉସୀଙ୍କ ସହିତ ଯୋଉ ଗୁଣ୍ଡା ଆସିଥିଲା ତୁ ତା ନାଁ ନେବୁ, ମନେ ରହିଲା? ତାପରେ ମୁଁ ତତେ ଟଙ୍କା ଦେବି, ଆଉ ସେତେବେଳେ ତୁ ଚାହିଁଲେ ସବୁଦିନ ପାଇଁ ଏ ସହର ଛାଡ଼ି ଚାଲି ଯାଇପାରିବୁ। କିନ୍ତୁ ଯଦି ତୁ ମୋତେ ଧୋକା ଦେବାକୁ ଚେଷ୍ଟା କରିବୁ ତାହେଲେ ପରିସ୍ଥିତି କ'ଣ ହବ ସେଇଟା ତୁ ଭଲ ଭାବରେ ଜାଣିଛୁ, ବୁଝିପାରିଲୁ?
କ'ଣ କହିଲ? ପଲ୍ଲବୀ ଏସବୁ କରିଛନ୍ତି? ତମ ମୁଣ୍ଡ ଖରାପ ହେଇଗଲାଣି? ଆରେ ସିଏ ହିଁ ତ ମୁଁ ଏଇଠୁ କେମିତି ବାହାରିବି ସେଥିପାଇଁ ଦିନ ରାତି ଲାଗି ପଡ଼ିଛନ୍ତି, ଆଉ ତମେ ତାଙ୍କ ନାଁରେ ମୋ ଆଗରେ କହୁଛ?
ପଲ୍ଲବୀ ଘରର ସବୁ କଣ୍ଟ୍ରୋଲ ତା ହାତକୁ ନେବାକୁ ଚାହୁଁଛି ଗୌରବ। ସେଥିପାଇଁ ସେ ମତେ ବି ପୋଲିସ ହାତରେ ଆରେଷ୍ଟ କରିବାକୁ ଲାଗି ପଡ଼ିଛି।
ରିମଝିମ୍, ତମେ କାହା କଥାରେ ପଡ଼ି ଏସବୁ କଥା କହୁଛ? ହଁ, ପଲ୍ଲବୀ ଏଭଳି କାମ କେବେ ବି କରିପାରିବେନି। ଏସବୁ ରୁବି ଆଣ୍ଟିଙ୍କ କାମ।
ଗୌରବ, ଏନଜିଓର ଓନର ହେଉଛି ପଲ୍ଲବୀ, ତ ତମ ନାଁରେ ଆଉ ମୋ ନାଁରେ ଫ୍ରଡ୍ କେସ୍ ରୁବି ଆଣ୍ଟି କରିବେ କେମିତି? ସିଏ ହିଁ ଜାଣି ଶୁଣି ତମକୁ ଜେଲରେ ପୁରେଇଛି, ଆଉ ତାପରେ ତମକୁ ଏଠି ମୁକୁଳେଇବାର ନାଟକ କରୁଛି ସିଏ। ଆମ ସମସ୍ତଙ୍କୁ ଖରାପ ଦେଖେଇ ଦେଇ ସିଏ ଏକା ସେ ଘରକୁ ଶାସନ କରିବାକୁ ଚାହୁଁଛି ଗୌରବ। ସେଥିପାଇଁ ତ ବଡ ମା ଘର ଛାଡି ଚାଲିଗଲେ।
ରିମଝିମ୍, ତମକୁ ମୁଁ କେମିତି ବୁଝେଇବି ମୁଁ ଜାଣିପାରୁନି। ତୁମ ଆଖିରେ ରୁବି ଆଣ୍ଟି ଅନ୍ଧପୁଟୁଳି ଭିଡ଼ି ସାରିଛନ୍ତି, ସେଇଥିପାଇଁ ତମେ ତାଙ୍କ କଥାରେ ପଡ଼ି ଏସବୁ କହୁଛ। ନାଇଁ ରିମଝିମ୍, ତମେ ପୁଣି ଥରେ ଭୁଲ ଲୋକକୁ ଭରସା କରୁଛ। ଆରେ ଅତୀତରେ ଏଇଭଳି ଭୁଲ ଆମେ ବହୁତ କରିସାରିଛେ, ତେଣୁ ଏଭଳି ଭୁଲର ଆଉ ରିପିଟ୍ କରନି। ତମେ ଭଲ ଭାବେ ଜାଣିଛ ପଲ୍ଲବୀ ଭୁଲ କେବେ ବି କରିବେନି, ତେଣୁ ଏସବୁ କଥା ତମ ମୁଣ୍ଡରୁ ବାହାର କରିଦିଅ।
ରୁବି ଦିଦି, ଏସବୁ କ'ଣ?
ଦେଖ, ସମସ୍ତେ ନିଜ ନିଜ ଆଖିରେ ଦେଖ, ଘରର ବୋହୂ ବାହାରେ ଯାଇ ଗୁଣ୍ଡାମାନଙ୍କ ସହିତ ମିଳାମିଶା କରି କ'ଣ କରୁଛି ନିଜ ଆଖିରେ ଦେଖ।
ପଲ୍ଲବୀ ଏ ଗୁଣ୍ଡାମାନଙ୍କୁ ଟଙ୍କା ଦେଇ ଗୌରବକୁ ଫସେଇଛି। ଆଜି ଯଦି ଗୌରବ ଆରେଷ୍ଟ ହେଇ ହାଜତରେ ଥାଏ, ତାହେଲେ ସେଥିପାଇଁ ଦାୟୀ ହେଉଛି ପଲ୍ଲବୀ।
ବାସ୍ ରୁବି ଦିଦି, ବନ୍ଦ କରନ୍ତୁ ଆପଣଙ୍କର ଏ ମନଗଢ଼ା କାହାଣୀ। ଆଉ ଏସବୁ ଜାଲି ଫଟୋ ଆପଣ ନିଜ ପାଖରେ ରଖନ୍ତୁ। ପଲ୍ଲବୀ ମରିଯିବ ପଛେ, ଏଭଳି କାମ ସେ କେବେ ବି କରିପାରିବନି।
ଏଇ ହେଉଛି ତମମାନଙ୍କର ଭୁଲ ମମତା, କାରଣ ତମେ ସମସ୍ତେ ତାକୁ ମୁଣ୍ଡରେ ବସେଇଛ। କିନ୍ତୁ ସେ କେତେ ବଡ଼ ଶୟତାନ ତମେମାନେ କେହି ବି ଜାଣିପାରୁନ।
ମୁଁ ଏସବୁକୁ ବିଶ୍ୱାସ କରୁନି ଭାଇ। ମୋତେ ଲାଗୁଛି ଇଏ ପଲ୍ଲବୀ ବିରୁଦ୍ଧରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର।
ବିନୋଦ, ଏସବୁ ଫଟୋ ମୋତେ ଜାଲି ଲାଗୁଛି। ମାନୁଛି ପଲ୍ଲବୀ ଆମ ସମସ୍ତଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଗୌରବକୁ ବଞ୍ଚାଇବା ପାଇଁ ଚେଷ୍ଟା କରି ବହୁତ ବଡ଼ ଭୁଲ କରିଛି, କିନ୍ତୁ ତା ବୋଲି ପଲ୍ଲବୀ ଗୁଣ୍ଡାମାନଙ୍କୁ ପଇସା ଦେଇ ଗୌରବକୁ ଫସେଇଛି ଏକଥା ମୁଁ କେବେ ବି ବିଶ୍ୱାସ କରିପାରିବିନି। ଆଚ୍ଛା ରୁବି ଦିଦି, ତମକୁ ଏ ଫଟୋ ସବୁ କିଏ ଦେଇଛି ମୋତେ ଟିକେ କହିବ କି? ସେ ଇଡିଏଟ୍କୁ ମୁଁ ପୋଲିସକୁ ଦେବି।
କାହାକୁ ପୋଲିସରେ ଦବା ଦରକାର ନାହିଁ ବଡ଼ ବାପା, କାରଣ ଏସବୁ ପଲ୍ଲବୀ ହିଁ କରିଛି।
ରିମଝିମ୍, ତୋ ମୁଣ୍ଡ ଠିକ ଅଛି ତ?
ହଁ, ମୋ ମୁଣ୍ଡ ଠିକ ଅଛି ମା।
ଯେତେବେଳେ ଘର ସାରା ସମସ୍ତେ ଗୌରବକୁ ବିରୋଧ କରୁଥିଲେ, ସେତେବେଳେ ପଲ୍ଲବୀ ତତେ ସାଙ୍ଗରେ ନେଇ ଗୌରବ ପାଖକୁ ଯାଇଥିଲା ରିମଝିମ୍। ଆଉ ଆଜି ତୁ ତା ନାଁରେ କହୁଛୁ।
ସେସବୁ ପଲ୍ଲବୀର ବାହାନା ଥିଲା ବାପା। ଜାଣି ଶୁଣି ଗୌରବକୁ ଫସେଇ ତାପରେ ତାଙ୍କୁ ପୋଲିସ ପାଖରୁ ମୁକୁଳେଇ ଆମ ସମସ୍ତଙ୍କ ଆଗରେ ମହାନ ଦେଖେଇବାକୁ ସେ ଏସବୁ କରିଛି।
ରିମଝିମ୍,
ଆପଣ ନିଜେ ହିଁ ଚିନ୍ତା କରନ୍ତୁ ବଡ଼ ବାପା, ପଲ୍ଲବୀ ନିଜେ ହେଉଛି ଏନଜିଓର ଓନର, ତ ତା ଅଜାଣତରେ ମୋ ନାଁରେ ଆଉ ଗୌରବ ନାଁରେ ଫ୍ରଡ୍ କେସ୍ ରୁବି ଆଣ୍ଟି କେମିତି ଦେଇପାରିବେ? ଆମେ ଏନଜିଓରୁ 20 ଲକ୍ଷ ଟଙ୍କା ଫ୍ରଡ୍ କରିଛୁ ବୋଲି ରୁବି ଆଣ୍ଟି ପେପରରୁ ପଢ଼ିକି ଆମକୁ ବ୍ଲେମ୍ କଲେ। ତବେ ଆପଣ ହିଁ କୁହନ୍ତୁ, ପଲ୍ଲବୀ ଛଡ଼ା ମିଡ଼ିଆକୁ ଏ ନ୍ୟୁଜ୍ ଦେଇଥିବ କିଏ? ପ୍ରଥମରୁ ମୋର ପଲ୍ଲବୀ ଉପରେ ବହୁତ ବିଶ୍ୱାସ ଥିଲା, କିନ୍ତୁ ଏବେ ପଲ୍ଲବୀ ଉପରୁ ମୋର ସେ ବିଶ୍ୱାସ ତୁଟି ଯାଇଛି।
ସେଇଠି ଠିଆ ହ ପଲ୍ଲବୀ, ଏ ଘର ଭିତରକୁ ଆସିବାକୁ ସାହସ ବି କରନି।
କ'ଣ ହେଇଛି ରୁବି ମାଉସୀ? ଆପଣ ମୋତେ କାହିଁ ଅଟକାଉଛନ୍ତି? ଆପଣଙ୍କର ଦେହ ଠିକ୍ ଅଛି ତ?
ମୁଁ କହିଲି ନା, ସେଇଠି ଠିଆ ହ। ଯଦି କାରଣ ଜାଣିବାକୁ ଚାହୁଁଛୁ ତାହେଲେ ନେ।
ମାଉସୀ, ଆପଣ ବୁଝିପାରୁଛନ୍ତି ତ ଆପଣ କ'ଣ କରୁଛନ୍ତି? ଆପଣ ମୋ ସାମ୍ନାରେ ମୋ ୱାଇଫକୁ ଇନସଲ୍ଟ କରୁଛନ୍ତି।
ମୁଁ କାହାକୁ ଇନସଲ୍ଟ କରୁନି ଆଦର୍ଶ। ଯିଏ ଯାହା ଶୁଣିବାକୁ ଯୋଗ୍ୟ ମୁଁ ତାକୁ ସେଇ କଥା କହୁଛି। ମତେ ନାଲି ଆଖି ଦେଖେଇବା ଆଗରୁ ଆଗେ ଦେଖ ସେ ଫଟୋରେ ତୋ ସ୍ତ୍ରୀ କ'ଣ କରୁଛି।
ମୁଁ ଜାଣିବାକୁ ଚାହୁଁଛି ଆପଣ ପଲ୍ଲବୀଙ୍କୁ କହିବା ପାଇଁ କିଏ? କ'ଣ ପୋଜିସନ ଆପଣଙ୍କର ଏ ଘରେ? ଆପଣ କେବଳ ମୋ ମାଙ୍କ ବଡ଼ ଭଉଣୀ, ସେଇଥିପାଇଁ ମୁଁ ଚୁପ୍ ରହୁଛି, ଆଉ ତା ନହେଲେ।
Adarsh, please please cool down.
ଆପଣ ଅଯଥାରେ ପଲ୍ଲବୀଙ୍କୁ ବ୍ଲେମ୍ କରିବାକୁ ଚେଷ୍ଟା କରନ୍ତୁନି ରୁବି ମାଉସୀ। ଆଉ ଯଦି ମୋ ମୁଣ୍ଡକୁ ରାଗ ଉଠେ ନା, ତାହେଲେ ମୁଁ କାହାରି କଥା ବି ଶୁଣିବିନି, କାହାରି କଥା ନୁହେଁ।
ତମେ ରୁବି ଆଣ୍ଟିଙ୍କ ଉପରେ କାହିଁକି ରାଗୁଛ ଆଦର୍ଶ? ପଲ୍ଲବୀକୁ ଛାଡ଼ିଦେଲେ ଏସବୁ ଆଉ କିଏ ବା କରିପାରିବ?
କ'ଣ କହିଲେ ଭାଉଜ? ଯିଏ ଗୌରବ ଭାଇଙ୍କୁ ବଞ୍ଚେଇବାକୁ ଚାହୁଁଛନ୍ତି ତୁମେ ତାଙ୍କୁ ଦୋଷ ଦଉଛ? ତମେ ଜାଣିଛ ପଲ୍ଲବୀ କେତେ ବାଟ ପ୍ରୋସିଡ୍ କଲେଣି? ଭାଉଜ, କାଲି ସବୁ ପ୍ରୋସିଜର ସରିଗଲା ପରେ ଭାଇ ଘରକୁ ଆସିବେ। ଯୋଉ ଲୋକର କଥାରେ ପଡ଼ି ଭାଇଙ୍କୁ ପୋଲିସ ଆରେଷ୍ଟ କରିଥିଲା ଆଉ ଚାର୍ଜସିଟ୍ରେ ସାକ୍ଷୀ ଭାବେ ଯିଏ ସାଇନ୍ କରିଥିଲା, ସେ ସ୍ତ୍ରୀ ଲୋକ ମିଛ ସାକ୍ଷୀ ଦେଇଛି। ଏକଥା ଆମକୁ ଜଣା ପଡ଼ି ସାରିଲାଣି ଭାଉଜ। ଭାଇଙ୍କର ପୁରୁଣା ଶତ୍ରୁ କିଏ ତାଙ୍କୁ ଫସେଇଛି, ଆଉ ଏ କଥା ବି କାଲି ପ୍ରମାଣ ହେଇଯିବ। ଆଉ ସେ ବାଟ ବି ତିଆରି ହେଇସାରିଲାଣି ଭାଉଜ। ଆଉ ତମେ କହୁଛ ପଲ୍ଲବୀ ଭାଇଙ୍କୁ ଫସେଇଛନ୍ତି?
ତତେ ତୋ ସ୍ତ୍ରୀ ବହୁତ ସରଳ ଆଉ ନିରୀହ ଜଣାପଡ଼ୁଛି ନା ଆଦର୍ଶ? କିନ୍ତୁ ମୁଁ କହୁଛି ଇଏ ହିଁ ଷଡ଼ଯନ୍ତ୍ର କରି ଗୌରବକୁ ଫସେଇଛି।
ଅଯଥାରେ ମୋ ମୁହଁ ଖୋଲିବା ପାଇଁ ବାଧ୍ୟ କରନ୍ତୁନି ରୁବି ମାଉସୀ। ଆଉ ଯଦି ମୋ ମୁହଁ ଖୋଲେ ନା, ତାହେଲେ ଲାଜରେ ଆପଣଙ୍କ ମୁଣ୍ଡ ସବୁଦିନ ପାଇଁ ତଳକୁ ହେଇଯିବ।
ତାହେଲେ ଠିକ ଅଛି, ଚୁପ୍ ରହିଲୁ କାହିଁକି? କ'ଣ ଜାଣିଛୁ କହିଦେ। ମୁଁ ବି ଜାଣିବାକୁ ଚାହୁଁଛି ମୁଁ ଏମିତି କ'ଣ କାମ କରିଛି ଯେ ଯୋଉଥିରେ ମୋ ମୁଣ୍ଡ ଲଜ୍ଜାରେ ତଳକୁ ହେଇଯିବ।
ତ ଶୁଣ,
ନାଇଁ ଆଦର୍ଶ, ପ୍ଲିଜ୍ ତମେ କିଛି ବି କୁହନି। ଭାଇ ନିର୍ଦ୍ଦୋଷ, ଏକଥା କାଲି ହିଁ ପ୍ରମାଣିତ ହେଇଯିବ। ଆଉ ଯିଏ ଭାଇଙ୍କୁ ଫସେଇ ତାଙ୍କୁ ଆରେଷ୍ଟ କରେଇଛି, କାଲି ସେ ନିଜେ ଯାଇ ଭାଇଙ୍କୁ ମୁକୁଳେଇ ଆଣିବ। ଆଉ ଯଦି ସେଠି ମୋ ନାଁ ସାମ୍ନାକୁ ଆସିଲା କି ଏସବୁ ପଛରେ ମୋର ହାତ ଅଛି, ତାହେଲେ ଆପଣମାନେ ମୋତେ ଯାହା ସଜା ଦେବେ ମୁଁ ମାନିବାକୁ ରାଜି। କ'ଣ ରୁବି ମାଉସୀ, ଏଥିରେ ଆପଣଙ୍କର ଆଉ କୌଣସି ଆପତ୍ତି ନାହିଁ ତ?
ଆଶ୍ଚର୍ଯ୍ୟ, ମୁଁ ତ ବୁଝିପାରୁନି, ପଲ୍ଲବୀ ସତ କହୁଛି ନା ରୁବି ଆଣ୍ଟି?
ରୁବି ଦିଦି, ଆପଣ ଟିକେ ଅଧିକା ଚିନ୍ତା କରୁଛନ୍ତି। ପ୍ଲିଜ୍ ମୋ କଥା ଟିକେ ମାନନ୍ତୁ ଆଉ ଆପଣଙ୍କ ବ୍ରେନ୍କୁ ଟିକେ ରେଷ୍ଟ ଦିଅନ୍ତୁ। ରୁବି ଦିଦି, ଆପଣ ଏ ଘରକୁ ଗେଷ୍ଟ ହେଇ ଆସିଛନ୍ତି, ସୋ ପ୍ଲିଜ୍ ଗେଷ୍ଟ ହେଇକି ରୁହନ୍ତୁ। ପଲ୍ଲବୀ, I am sorry, ଆମେ କେହି ତତେ ଟ୍ରଷ୍ଟ କରୁନଥିଲୁ, ବଟ୍ ଆଜ୍ ଅଲୱେଜ୍ ମୋ ବେଷ୍ଟ ୱିଶେସ୍ ତୋ ସହିତ ଅଛି and I am proud of you ବେଟା।
Thank you ବାବା। ମୁଁ ଜାଣିଥିଲି ଆପଣ ଦିନେ ନା ଦିନେ ମୋ ଉପରେ ଭରସା କରିବେ, କାରଣ ମୁଁ କ'ଣ ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି। କ'ଣ ରୁବି ମାଉସୀ, ମୋ କଣ୍ଡିସନ ଆପଣଙ୍କୁ ଠିକ୍ ଲାଗୁଛି ତ?
ତାଙ୍କୁ କ'ଣ ପଚାରୁଛ ପଲ୍ଲବୀ? ମୁଁ କହୁଛି ଶୁଣ, ତମ କଣ୍ଡିସନକୁ ଆକ୍ସେପ୍ଟ କରିବା ପାଇଁ ତାଙ୍କର ସେତିକି ସାହସ ନାହିଁ।
ଆପଣ ଚିନ୍ତା କରନ୍ତୁନି ରୁବି ମାଉସୀ, ଆଜି ରାତିରେ ମୁଁ ଆପଣଙ୍କ ପାଖକୁ ରାମାୟଣ ପଢ଼ି ଶୁଣେଇବା ପାଇଁ ନିଶ୍ଚୟ ଆସିବି। ସେତେବେଳେ ଆପଣଙ୍କ ମନରେ ଥିବା ସବୁ ସନ୍ଦେହକୁ ମୁଁ ନିଶ୍ଚୟ ଦୂର କରିଦେବି। ଓକେ?
ଇଏ ମୋ କଲ୍ ରିସିଭ୍ କରୁନି କାହିଁକି? ଲତିକାର ଫୋନ୍ ବି ବନ୍ଦ ଆସୁଛି। ତାମାନେ ଲତିକା ବୋଧହୁଏ ନିଶ୍ଚୟ ଏ ସହର ଛାଡ଼ି ଚାଲିଯାଇଛି। ଯଦି ଲତିକା ଏ ସହର ଛାଡ଼ି ଚାଲିଯାଇଛି, ତାହେଲେ ପଲ୍ଲବୀ ହାତରେ ଏମିତି କ'ଣ ପ୍ରମାଣ ଲାଗିଗଲା ଯେ ଏତେ ଦମ୍ଭ ଦେଖେଇ ସେ ମୋର କନଫ୍ୟୁଜ୍ କ୍ଲିୟର କରିବ ବୋଲି କହିଲା? ଛାଡ଼, ତା କଥା ଚିନ୍ତା କରି ଆଉ ଲାଭ ନାହିଁ। ଯାଉଛି କବାଟ ବନ୍ଦ କରି ଶୋଇପଡ଼ିବି, ସେଇଟା ହିଁ ଠିକ୍ ହବ।
ଇଏ କ'ଣ ରୁବି ମାଉସୀ, ଆଜି ଏତେ ଶୀଘ୍ର କବାଟ ବନ୍ଦ କରିଦେଉଛନ୍ତି? ଆଜି କୈକେୟୀ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିବା ଅଧ୍ୟାୟ ପଢ଼ିକି ଶୁଣେଇବି ନା ଲକ୍ଷ୍ମଣ ସୁପର୍ଣ୍ଣରେଖାର ନାକ କାନ କାଟିଥିଲେ ସେ ଅଧ୍ୟାୟ ଶୁଣେଇବି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।